Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜ ଆମେ ଡିସ୍କସନ କରିବା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4A part 10 ଏବଂ question number 9. So friends, without wasting much time, quickly let's go. ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନେ ଏଠି ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି, ଲିଙ୍କ ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଆଜିର ଯେଉଁ ଭିଡ଼ିଓ ଅଛି କେବଳ 9 ନମ୍ବର କ୍ୱେଶ୍ଚିନ୍ ପାଇଁ ଏବଂ OMR ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବା ସର୍ଟ କ୍ୱେଶ୍ଚିନ୍ ଟାଇପ୍ ଦୃଷ୍ଟିକୋଣରୁ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳି କ୍ୱେଶ୍ଚିନ୍ ଭଲ ବହୁତ ପଡ଼େ, ତାକୁ ଭଲ ଭାବରେ ଥରେ ଦେଖିନିଅ। କିଛି କଷ୍ଟ ନୁହଁ, ବହୁତ ଇଜି, କିନ୍ତୁ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ମୂଲ୍ୟ ନିରୂପଣ କର। 10 10 degree into 10 20 degree into 10 30 degree into dot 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 into 10 70 degree into 10 80 degree. ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଖିଲେ ହିଁ କହିଦେବେ ଯେ ୟାର ମୂଲ୍ୟ ନିହାତି ଭାବରେ 1 ହିଁ ଆସିବ। କାହିଁକି? 10 10 ଡିଗ୍ରୀ ଅଛି, ଏପଟେ ଅଛି 10 80 ଡିଗ୍ରୀ, ଉଭୟ ଅନୁପୂରକ କୋଣ। ତ 10 10 ଡିଗ୍ରୀକୁ ମୁଁ 10 ଡିଗ୍ରୀ ରଖିବି, 10 80 ଡିଗ୍ରୀକୁ ମୁଁ ପରିବର୍ତ୍ତନ କରିଦେବି କଟ୍ 10ରେ, ଯାହାଫଳରେ କି ମୋର କ୍ୟାନସେଲ ହବ। କିଭଳି ଭାବରେ ଦେଖ, 10 80 ଡିଗ୍ରୀକୁ ଲେଖିପାରିବି ମୁଁ କ'ଣ? 10 90 degree minus 10, 10 ଅଛି, 90 ଡିଗ୍ରୀ ଅଛି, ଇଏ କ'ଣ ପରିବର୍ତ୍ତନ ହେଇଯିବ? କଟ୍ 10। ଦେଖ, ଏଇଠି ଆସିଗଲା 10 10 ଡିଗ୍ରୀ, ଏଇଠି ଆସିଗଲା 10 10 ଡିଗ୍ରୀ। ତ ଆମେ ଏଇଠି ଗୋଟେ ସିମ୍ପଲ ଫର୍ମୁଲା ଜାଣିଛେ କ'ଣ, ଏଇଠି ଲେଖିଦେଉଛି ମୁଁ, tan theta into cot theta, ୟାର ମୂଲ୍ୟ କେତେ? 1 ଆସେ। ଅର୍ଥାତ୍ ଏଇ ଦୁଇଟିକୁ ଯଦି ମୁଁ ଗୁଣନ କରୁଛି ତ ୟାର ମୂଲ୍ୟ ଆସିଯିବ 1। ସେଇଭଳି ଭାବରେ tan 20କୁ ମୁଁ tan 20 ରଖିବି, କିନ୍ତୁ tan 70କୁ ମୁଁ ଯଦି ପରିବର୍ତ୍ତନ କରିଦେବି tan 90 degree minus 10, ତ ଇଏ କ'ଣ ମାଇନସ୍ 20, ତ ଇଏ କ'ଣ ହେଇଯିବ? Cot 20। ତ tan 20 into cot 20 କ'ଣ ହବ? 1 ଆସିବ। ତ ଜାଣିପାରୁଥିବ, ଏପଟେ ରହିଲା 10 ଡିଗ୍ରୀ, ଏପଟେ ରହିଲା 80 ଡିଗ୍ରୀ, ୟାର ମୂଲ୍ୟ 1 ଆସିଲା। 20 70 ୟାର ମୂଲ୍ୟ ମଧ୍ୟ 1 ଆସିଲା। ସେଭଳି ଭାବରେ 30 60 1 ଆସିବ, 40 50 1 ଆସିଲା। ଅର୍ଥାତ୍ 1 into 1 into 1 into 1 ଏଭଳି ଭାବରେ ରହିଲା। ତ ଫାଇନାଲ ଆନ୍ସର ମଧ୍ୟ ଆମର କ'ଣ ଆସିବ? 1 ଆସିବ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ବହୁତ ଇଜି OMR ପାଇଁ। ତ ବର୍ତ୍ତମାନ ଆମେ ଦେଖିବା second bit, cot 12 degree into cot 30 degree into cot 52 degree into cot 60 degree into cot 78 degree. ତ ୟାର ଆନ୍ସର ମଧ୍ୟ 1 ହିଁ ଆସିବ, କାହିଁକିନା ଦେଖିଲେ ଜଣା ପଡ଼ିଯାଉଛି। ତ କିଭଳି ଭାବରେ ଗେସ୍ କରିବେ ପିଲାମାନେ ଦେଖ, ଏଇଠି ରହିଲା cot 12 degree ଏବଂ ତାର ଅନୁପୂରକ ରହିଲା cot 70 degree. ତ ଯଦି ଆମକୁ ଅନୁପୂରକ, ପିଲାମାନେ ଅନୁପୂରକ କୋଣ କାହାକୁ କୁହାଯାଏ ଜାଣିଥିବ, ଯେଉଁ ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ଅର୍ଥାତ୍ ଦୁଇଟି କୋଣ ଯଦି ତମେ ଆଡ୍ କରୁଛ ବା ମିଶଉଛ, ଯଦି ସେଇଟା 90 ଡିଗ୍ରୀ ହେଇଗଲା ତାହେଲେ ସିଏ ଅନୁପୂରକ କୋଣ। ତ ଇଏ ଦୁଇଟା କ୍ୟାନସେଲ ହବ, କିନ୍ତୁ କ୍ୟାନସେଲ ହେବା ସମୟରେ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏକୁ ତମେ ପରିବର୍ତ୍ତନ କରିବ। ଯଦି ତମେ ଉଭୟକୁ ପରିବର୍ତ୍ତନ କରିଦେବ କ୍ୟାନସେଲ ହବ ନାହିଁ। ଅର୍ଥାତ୍ ଦେଖ, ଯଦି cot 12 degree ଅଛି, cot 12 degree ରଖିବା ଏବଂ ଆକୁ ଚେଞ୍ଜ କରିଦେବା, cot ଲେଖିବା 78 ଡିଗ୍ରୀ ଲେଖିପାରିବି ମୁଁ କ'ଣ 90 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ତ ଇଏ ପରିବର୍ତ୍ତନ ହେଇଯିବ 10 12 ଡିଗ୍ରୀରେ, cot 12 10 12 କ'ଣ ହେଲା? କ୍ୟାନସେଲ ହେଇଯିବ। ଯଦି ଆମେ ଉଭୟକୁ ପରିବର୍ତ୍ତନ କରିଦେବା, ଅର୍ଥାତ୍ cot 12 degree ଏପଟେ ଅଛି କ'ଣ ମନେକର cot 70 degree, ଯଦି ପିଲାମାନେ ତମେ କ'ଣ କରୁଛ ଉଭୟକୁ ପରିବର୍ତ୍ତନ କରିଦେଉଛ, ଇଏ କ'ଣ ହେଇଯିବ? 10 70 ହେଇଯିବ, ଇଏ ହେଇଯିବ କ'ଣ 10 12 ଡିଗ୍ରୀ। ତ କିଛି ବି କ୍ୟାନସେଲ ହବ ନାହିଁ। ତ ଯଦି ଅନୁପୂରକ କୋଣ ଦେଖୁଛ ତା ମଧ୍ୟରୁ ଯେକୌଣସି ଗୋଟିଏକୁ ପରିବର୍ତ୍ତନ କରିବ ତାହେଲେ ହିଁ କ୍ୟାନସେଲ ହବ। ସେଇଭଳି ଭାବରେ cot 38କୁ ମୁଁ cot 38 degree ରଖୁଛି ଏବଂ cot 50କୁ ଯଦି ମୁଁ ପରିବର୍ତ୍ତନ କରୁଛି ଇଏ କ'ଣ ହେଇଯିବ? Tan 38 ହେଇଯିବ। ତ ୟାର ମୂଲ୍ୟ ମଧ୍ୟ କ'ଣ ଆସିଲା? 1 ଇଣ୍ଟୁ କଟ୍ 60। ଓହୋ, ତାହେଲେ କଟ୍ 60ର କିଛି ବି ଅନୁପୂରକ କ'ଣ ନାହିଁ। ତ ଏଇ ଦୁଇଟିକୁ ଗୁଣନ କଲେ 1 ଆସିଗଲା, ଏଇ ଦୁଇଟିକୁ ଗୁଣନ କଲେ 1 ଆସିଗଲା। ତ 1 ଇଣ୍ଟୁ 1, କିନ୍ତୁ କଟ୍ 60 ରହିଯାଉଛି ଆମର, ତ ୟାର ମୂଲ୍ୟ 1 ଆସିବ ନାହିଁ। ତ କଟ୍ 60ର ମୂଲ୍ୟ ପାଇଁ 1 ଇଣ୍ଟୁ 1, କଟ୍ 60 ଲେଖିପାରିବି ମୁଁ କ'ଣ? 1 ବାଇ ଟେନ୍ 60। ତ 1 ଇଣ୍ଟୁ 1, ଟେନ୍ 60ର ମୂଲ୍ୟ ହେଉଛି ରୁଟ୍ 3। ତ ୟାର ଆନ୍ସର ଆସିଗଲା 1 ବାଇ ରୁଟ୍ 3। ତ ମୂଲ୍ୟ ୟାର 1 ଆସିବ ନାହିଁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9ର ଥାର୍ଡ ବିଟ୍ ଏବଂ ଏଇ କ୍ୱେଶ୍ଚିନ୍କୁ ଆମେ ଚେଷ୍ଟା କରିବା ବିନା କୌଣସି ପେନ୍ ପେପର ୟୁଜ୍ କରିକି ଆମେ ସମାଧାନ କରିପାରିବା। ଦେଖ, ପ୍ରଥମେ ଦେଲା ଟେନ୍ 5 ଡିଗ୍ରୀ ଅଛି ଏବଂ 5 ଡିଗ୍ରୀର ଅନୁପୂରକ କ'ଣ କ'ଣ ହବ? 85। ତ ଟେନ୍ 85, ଅର୍ଥାତ୍ ଏଇ ଦୁଇଟିକୁ ଯଦି ମୁଁ ଗୁଣନ କରୁଛି, ମୋର ଭ୍ୟାଲ୍ୟୁ 1 ଆସିଗଲା, ପ୍ରଥମ କଥା। ତାପରେ ଦେଖିବା ଆଉ କିଛି ଅନୁପୂରକ କ'ଣ ଅଛି କି? Tan 15 degree, tan 75 degree, ଏଇ ଦୁଇଟିକୁ ଯଦି ମୁଁ ଗୁଣନ କରୁଛି, ମୋର ଭ୍ୟାଲ୍ୟୁ 1 ଆସିଯିବ। ବାକି ରହିଲା କ'ଣ? Tan 45, tan 45 degree ଏବଂ ଟେନ୍ 45ର ଡିଗ୍ରୀର ମୂଲ୍ୟ ମଧ୍ୟ ଆମେ ଜାଣିଛେ କ'ଣ ନା 1। ଅର୍ଥାତ୍ ଆମର ଫାଇନାଲ ଆନ୍ସର କ'ଣ ପଳେଇ ଆସିଲା? 1 ପଳେଇ ଆସିଲା। ଏଇଭଳି ଭାବରେ ଯଦି ତମକୁ OMR ରେ କ୍ୱେଶ୍ଚିନ୍ ପଚାରେ, ବିନା କୌଣସି ପେନ୍ ପେପର ୟୁଜ୍ କରିକି ଆମେ କହିପାରିବା। Tan 5 degree, tan 85 degree 1 ଆସିଗଲା, tan 15 degree, tan 75 degree, ଯେହେତୁ ଅନୁପୂରକ କ'ଣ ଅଛି, 1 ଆସିଗଲା ଏବଂ ଟେନ୍ 45ର ଭ୍ୟାଲ୍ୟୁ ମଧ୍ୟ ହେଉଛି 1। ତ 1 ଇଣ୍ଟୁ 1 ଇଣ୍ଟୁ 1 ହେଉଛି 1। ଏତିକି ମଧ୍ୟ ଆମକୁ ପେନ୍ ପେପର ୟୁଜ୍ କରିବାକୁ ପଡ଼ିବ ନାହିଁ ଯଦି ଅବଜେକ୍ଟିଭରେ ପଚାରିଥାଏ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ମୁଁ ଜାଣିଛି ଭିଡ଼ିଓ ବହୁତ ସର୍ଟ, କିନ୍ତୁ OMR ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ଚାହାନ୍ତି, ତ ତଳେ ଆମର ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ ପ୍ରୋଭାଇଡେଡ୍ ଅଛି ଏବଂ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7205310492। ଇଏ ମଧ୍ୟ ହେଉଛି ଆମର ପେଟିଏମ୍ ନମ୍ବର। ଯଦି ପେଟିଏମ୍ରେ କିଛି ଡୋନେଟ୍ କରିବାକୁ ଚାହାନ୍ତି ତ କରିପାରନ୍ତି, କିମ୍ବା ଯଦି ଆପଣ ଅନ୍ୟ ଉପାୟରେ କିଛି ଡୋନେସନ୍ ଦେବାକୁ ଚାହାନ୍ତି ତ ଆମ ସହିତ କଣ୍ଟାକ୍ଟ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। Thank you so much for watching this video. Take care.